କାଲି ରାଜ୍ୟ ପ୍ରଚାର ମଇଦାନରେ ବଡ଼ ଚକ୍କର। ସନ୍ଧ୍ୟା 5ଟାରେ ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭା କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କାର୍ଯ୍ୟକର୍ତ୍ତା ବୈଠକରେ ବି ହେବେ ସାମିଲ। ସେପଟେ ସାଲେପୁରରେ କଂଗ୍ରେସ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ବାକିଥିବା ଆସନରେ କେବେ ଘୋଷଣା ହେବ ତିନି ଦଳର ପ୍ରାର୍ଥୀ? ଏବେ ଯାଏ ଆଉ 6 ବିଧାନସଭା ଆସନରେ ବିଜେଡି, 15ରେ ବିଜେପି ଓ 9 ଆସନରେ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସ୍ପଷ୍ଟ ହେବ ପ୍ରଥମ ପର୍ଯ୍ୟାୟ ଲଢ଼େଇର ଚିତ୍ର। କେନ୍ଦ୍ରାପଡ଼ା ମହାକାଳପଡ଼ାର ଲୁଣା ନଦୀରେ ଅଘଟଣ। ବନ୍ଧପଡ଼ା ଗାଁରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଭାସିଗଲେ ଦୁଇ ନାବାଳିକା। ଜଣେ ସୁରକ୍ଷିତ ଉଦ୍ଧାର, ଅନ୍ୟ ଜଣଙ୍କୁ ଉଦ୍ଧାର କରିବାକୁ ନଦୀରେ ସର୍ଚ୍ଚ ଅପରେସନ ଜାରି। ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ବାଲିସାହି, ରେଡକ୍ରସ ରୋଡ ସହ ବିଭିନ୍ନ ଅଞ୍ଚଳରେ ଏକାଧିକ ଆକ୍ରାନ୍ତ। 30 ଜଣ ମେଡିକାଲରେ ଭର୍ତ୍ତି ଓ କିଛି ସୁସ୍ଥ ହୋଇଥିବା ସୂଚନା। ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଆଜି ବି ସକାଳୁ ଜଳୁଛି ସାରା ରାଜ୍ୟ। 8:30 ସୁଦ୍ଧା 36 ଟପିଲା ପାରଦ। ଆଗାମୀ 4 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 30 ତାରିଖ ଯାଏ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିବା ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ରାଜ୍ୟରେ ଉପରମୁହାଁ ହେଉଛି ଜଙ୍ଗଲ ନିଆଁ। ସୁନ୍ଦରଗଡ଼ ଜିଲ୍ଲା ସାରକୁଣ୍ଡା ରିଜର୍ଭ ଫରେଷ୍ଟରେ ଲାଗିଛି ଭୟଙ୍କର ନିଆଁ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ବି ଲିଭୁନି ବନାଗ୍ନି। ଏବେ ବି 35ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ଜଗା ଦର୍ଶନ ପାଇଁ ଡହଡହ ଖରାରେ ଭକ୍ତଙ୍କ ପାଦଚଲା ଯନ୍ତ୍ରଣା ପରେ ପଶିଲା ଚେତା। ପରିକ୍ରମା ମାର୍ଗରେ ପାଦ ନ ଜଳିବା ପାଇଁ ପ୍ରଶାସନ ପକ୍ଷରୁ ବିଛାଗଲା କାର୍ପେଟ। ପ୍ରଚଣ୍ଡ ଖରାରେ ଜଳସିଞ୍ଚନର ବି ହେଲା ବ୍ୟବସ୍ଥା।